ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ସେ ଭଉଣୀ ନିଜେ ଫ୍ରଣ୍ଟରେ ଆସିକି କହୁଛନ୍ତି ଯେ ସେ ବ୍ୟକ୍ତିଟି ବଞ୍ଚିଛି ବୋଲି କହିଛନ୍ତି। ଆଉ ଏଆଇ ଭିଡ଼ିଓଟା ଯେଉଁଟା ସର୍କୁଲେସନ୍ କରାଯାଉଛି ସୋସିଆଲ ମିଡ଼ିଆରେ, ସେଟା ଏଆଇ ଭିଡ଼ିଓରେ ବନାଯାଇଛି ବୋଲି କହୁଛନ୍ତି।
ସବୁ ପୋଲିସ।
ସେ ଠିକ ସେ ମାନେ ଠିକ ଅବସ୍ଥାରେ ଯାଇଛି, ତାକୁ କେହି ପିଟି ପିଟି ମାରି
ଦେଖନ୍ତୁ, ସେ ଭାଇଟା ଅଲରେଡ଼ି ଡେଥ୍ ହେଇସାରିଲାନା, କିନ୍ତୁ ଆମ ଏଇ ଦିଦିଟା କ'ଣ କହୁଛନ୍ତି, କାଲିଠାରୁ ଯେଉଁ ଭିଡ଼ିଓଟା ଭାଇରାଲ ହେଉଛି ସେଟା ଏଆଇରେ ବନାଯାଇଛି ଆର୍ ଏଆଇରେ ବନେଇକି ତାକୁ ଡେଥ୍ ଡିକ୍ଲେୟାର କରାଯାଉଛି। ସେ ଭାଇଙ୍କୁ ପିଟି ପିଟି ମାରି ଅଲରେଡ଼ି ଦିଆଯାଇ ସାରିଲାଣି। ଏତିକି ନ୍ୟୁଜ୍ ଭାଇରାଲ ହେଲା ପରେ ବି ସେ ଭଉଣୀ କ'ଣ କହୁଛନ୍ତି, ନାଇଁ ସେଟା ହୋଇନାହିଁ। ମୁଁ ତ ଭାବୁଥିଲି ରାଜଧାନୀରେ ଏମିତି ଲୋକ ଅଛନ୍ତି ଯେଉଁଟାକି ପଶୁତୁଲ୍ୟ ହୋଇଗଲେଣି, ସେମାନେ ଗୋଟେ ମଣିଷକୁ ଏମିତି ପ୍ରକାର ମାରିଛନ୍ତି ଭାଇ, ପୁରା ଡେଥ୍ କରିଦେଇଛନ୍ତି ପୁରା।
କି ହେଲା, ସମସ୍ତଙ୍କୁ ନାଚ ଦେଇକି, ଗାଁ ବାଲାକୁ ନାଚ ଦେଇଛି, ପୋଲିସକୁ ନାଚ ଦେଇଛି, ସେ ଟୋକି ନାଚ ନେଇଛି।
ଆଉ ଏପଟରେ ଆମ ଦିଦି ଟିକେ ହେଲେ ଟିକେ ସତ କୁହନ୍ତୁ, ସେ ଭାଇର ଆତ୍ମାକୁ ହେଲେ ତ ଶାନ୍ତି ମିଳିବ। ଲୋକମାନେ କ'ଣ କହନ୍ତି, ପୋଲିସଟା ଠିକ୍ ଟାଇମ୍ରେ ପହଞ୍ଚି ପାରେ ନାହିଁ, କିନ୍ତୁ ଆଜି ଠିକ୍ ଟାଇମ୍ରେ ପହଞ୍ଚିଛନ୍ତି। ଆପଣମାନେ ଦେଖିଥିବେ, ଯେଉଁଠାରେ ଡେଥ୍ ବଡ଼ିଟା ପଡ଼ିଛି ସେଇଠାରେ ପୋଲିସ ଅଛନ୍ତି, କିନ୍ତୁ ସେ ପୋଲିସ ଭାଇମାନେ ବି ଥାଇକି ସେ ବ୍ୟକ୍ତିକୁ ମାରି ଦିଆଯାଇଛି। ସେ ପୋଲିସ ଭାଇମାନେ ବି ମଧ୍ୟ ଚାହିଁଥିଲେ ବଞ୍ଚାଇ ପାରିଥିତେ, କିନ୍ତୁ ସେମାନେ କିଛି କଣ୍ଟ୍ରୋଲ କରିନାହାନ୍ତି।
ତାପରେ ଗୋଟେ ମା ନଙ୍ଗଳା ମୁଙ୍ଗଳା ହେଇକି ତା କାନ୍ଦି ପତେଇ ମାଗୁଛି କି ମୋ ପୁଅକୁ ନ୍ୟାୟ ମିଳୁ, ମୋର ଗୋଟେ ଭେଣ୍ଡା ପୁଅ ମରିଯାଇଛି, ତାକୁ ନ୍ୟାୟ ମିଳୁ। କାହାନ୍ତି ପ୍ରଶାସନ ନାହିଁ, କିଛି ନାହିଁ, କେହି ଶୁଣିବେ।
ଦେଖନ୍ତୁ, ତାଙ୍କର ଯେଉଁ ମା ଅଛନ୍ତି କେମିତି କାନ୍ଦୁଛନ୍ତି। ତାଙ୍କର ଗୋଟିଏ ଭେଣ୍ଡିଆ ପୁଅ ମାରିଯାଇଛି, ତାଙ୍କର ଯେଉଁ କୋଳଟା ଖାଲି ହେଇଯାଇଛି, ସେ ମାଆଙ୍କ ଉପରେ କେମିତି ବିତୁଥିବ ସେଇଟା ଆପଣମାନେ ଆପଣଙ୍କ ମନରେ ଫିଲିଂ ମଧ୍ୟ କରିପାରୁଥିବେ। ଯଦି ଆମେ ଗୋଟେ ପଟରେ ଦେଖିବା, ତାଙ୍କ ପୁଅ ଦୋଷୀ ହେଇଥିଲେ ମଧ୍ୟ ଏମିତି ମର୍ମର ହାତ ପ୍ରକାର ଦଣ୍ଡ ଦିଆଯିବା ପବ୍ଲିକ ଦ୍ୱାରା, ଆମର କ'ଣ ଆଇନ ନାହିଁ? ଆଇନ ଅଛି, କୋର୍ଟ ଅଛି, ଜେଲ୍ ଅଛି, ସମସ୍ତ ପ୍ରକାର। ଦୋଷୀ ଥିଲେ ମଧ୍ୟ ତାଙ୍କୁ ଜେଲ୍ ହେଇଥିତା, କିନ୍ତୁ ଏହି ପବ୍ଲିକ କାହିଁକି ଏକ ଦୁର୍ଭିକ୍ଷ ମୃତ୍ୟୁଦଣ୍ଡ ଦେବାର ଅଧିକାର ତା ପାଖରେ କେଉଁଠୁ ଆସିଲା? କିଛି ମୂର୍ଖ ଲୋକ ଯେଉଁଟା ସେଠିରେ ଉପସ୍ଥିତ ଥିଲେ, ସେ ଲୋକ ଭାବିଲେ ଆମେ ଜଜ୍, ଆମେ ନ୍ୟାୟ ଦେଇପାରିବୁ, ଆଉ ପିଟି ପିଟି ମାରିଦେଲେ ଭାଇ। ଏତେ ଗୋଟେ ପଶୁତୁଲ୍ୟ କାମ କରିଛି। ଆଜି ଆମେ ଏଇ ଜିନିଷ ପ୍ରୁଭ୍ କରିଦେନା ଯେ ବାଂଲାଦେଶ ଠାରୁ ବି ଆମେ କମ୍ ନୁହଁ, କାରଣ ଆମେ ବି ଏମିତି କୁକୁରା ଭଳିଆ ପିଟି ପିଟି ମାରି ଦେଇ ପାରିଥାଉ। ଦେଖନ୍ତୁ, ଯେଉଁଠାରେ ଯେତିକି ଶିକ୍ଷିତ ଲୋକ ଥାନ୍ତି ନା, ସେଠି ମୂର୍ଖ ମଧ୍ୟ ଥାନ୍ତି। ଏତିକି ପିଟି ସାରିଲା ପରେ, ଏତିକି ମୃତ୍ୟୁ ଦଣ୍ଡ ଦେଇ ସାରିଲା ପରେ ମଧ୍ୟ ସେହି ବ୍ୟକ୍ତିକୁ କୌଣସି ଆମ୍ବୁଲାନ୍ସରେ ନିଆଯାଇ ନାହିଁ। ଗୋଟିଏ ଟ୍ରକ୍ରେ ଭାଇମାନେ ମେଡ଼ିକାଲକୁ ସିଫ୍ଟ କରାଯାଇଥିଲା। ଆଗରେ ଚାଲୁଥିଲା ପୋଲିସ ଗାଡ଼ି ଆର୍ ପଛରେ ଗୋଟିଏ ଟ୍ରକ୍ ଦ୍ୱାରା ତାଙ୍କୁ ଡେଡ୍ ବଡ଼ିକୁ ନିଆଯାଉଥିଲା। ସବୁଠାରୁ ବେଶୀ ଦୁଃଖର କଥା ଏଇଟା ଯେ ଭାଇମାନେ, ଯଦି ଗୋଟେ ପୁଲିସ ମଜୁଦ ଅଛି ସେ ସିଚୁଏସନ୍ରେ ଆର୍ ଏମିତି ଘଟଣା ଘଟିଲା ବୋଲେ ଲୋକ ଆର୍ କାହାକେ ବିଶ୍ୱାସ କରିବେ କହୁନ୍? ଆମେ ଯେଉଁ ନ୍ୟାୟକୁ ଅପେକ୍ଷାରେ ବସିଥାଉ, ସେହି ନ୍ୟାୟ ଆଜି ପୋଲିସ ଉପସ୍ଥିତ ହେଇକରି ମଧ୍ୟ ଲୋକମାନେ ତାହାଙ୍କୁ ମୃତ୍ୟୁ ଦେଇଛନ୍ତି। ଏତେ ସବୁ ଘଟି ସାରିଲା ପରେ ମଧ୍ୟ ସେ ଭଉଣୀ କ'ଣ କହୁଛନ୍ତି, ଆପଣ ଟିକେ ଭିଡ଼ିଓଟା ଦେଖିନିଅନ୍ତୁ।
ବହୁତ ଧନ୍ୟବାଦ ଯେଉଁମାନେ ବି ତାକୁ ବାଡ଼େଇକି ମାରିଛନ୍ତି। ସେମାନଙ୍କୁ ମୋର ନମସ୍କାର। ଆକ୍ଚୁଆଲି ମୁଁ ଏମିତି କେବେ ଭିଡ଼ିଓ ବନେଇନି, ଏଇଟା ଫାର୍ଷ୍ଟ ଟାଇମ୍ ବନଉଛି। ମୋର ମାନେ ସମସ୍ତଙ୍କୁ କିଛିଟା କହିବାର ଅଛି, ଯେଉଁଥିପାଇଁ କି ମୁଁ ଏ ଭିଡ଼ିଓଟା ବନଉଛି ଆଜ୍ଞା। 5 ତାରିଖ ଦିନ ଭୁବନେଶ୍ୱର ବାଲିଅନ୍ତାରେ ଯେଉଁ ପିଲାଟାକୁ ମାନେ ବାଡ଼େଇକି ମାନେ ମାରିଦେଲେ ଅନ୍ the spot, ତ ମୁଁ ସେଇ ପବ୍ଲିକ ଭାଇମାନଙ୍କୁ ମୁଁ ଅପ୍ରିସିଏଟ୍ କରୁଛି ଆଜ୍ଞା। ମୁଁ ଅପ୍ରିସିଏଟ୍ କରୁଛି, କାହିଁକିନା ସେ ବହୁତ ହି ଭଲ ଡିସିସନ୍ ନେଇଛନ୍ତି। ଆଉ ପବ୍ଲିକ ଅନ୍ the spot ରହନ୍ତି, ସେମାନେ ସାଙ୍ଗେ ସାଙ୍ଗେ ମାନେ ଦେଖିଲା ପରେ ହିଁ ସେମାନେ ଡିସିସନ୍ ନିଅନ୍ତି ଯେ ମାନେ ଏଇଟା ଏଇ ଜାଗାରେ ଏଇଟା ଏଇ ଡିସିସନଟା ହେବା ଦରକାର ବୋଲିକି। ଆଉ ପୋଲିସ ବି ଯାଇକି ସେଇଟା ଦେଖିଲେ, କିଛି ବି ତାକୁ ବଞ୍ଚେଇଲେନି। କାହିଁକି ବଞ୍ଚେଇଲେନି ଜାଣିଛନ୍ତି? ପୋଲିସର କ'ଣ ଦରକାର ସେ ବଞ୍ଚେଇବ? ଆଉ ଓଡ଼ିଶା ପୋଲିସ ମାନେ ହିଁ କରପ୍ଟେଡ୍। କାହିଁକି ନା ଆଜ୍ଞା, ମୁଁ ନିଜେ ସେମିତି କିଛି ଫେସ୍ କରିଛି। ମୁଁ ନିଜେ ବି ପୋଲିସ ପାଖକୁ ଯାଇଛି ଆଜ୍ଞା। ପୋଲିସ କିନ୍ତୁ କିଛି ଶୁଣି ନାହାନ୍ତି, କିଛି ବି ଆକ୍ସନ୍ ନେଇନାହାନ୍ତି। ଏବେ ବି ସେ ପିଲା ଏମିତି ଘୁରୁଛି, ଫାଙ୍କାରେ ବୁଲୁଛି, ବୁଝିଲେ କି? ଏମିତି ସେ ପିଲା ବୁଲୁଛି ଆଜ୍ଞା। ତ ଏଇଭଳିଆ ପିଲାମାନେ ସମାଜରେ ବଞ୍ଚି ରହିବା କ'ଣ ଅଧିକାର? ସିଏ ଆଜି ଗୋଟେ ଝିଅକୁ ମାନେ ଏମିତି କମେଣ୍ଟ ପାସ୍ କଲା, ହାରାସମେଣ୍ଟ କଲା, କାଲି ଆଉ କାହାକୁ କରିବ। ଆପଣଙ୍କ ମା ଭଉଣୀକି ବି କେବେ କରିବ ଆଜ୍ଞା। ତ ଯିଏ ମରିଛି ବହୁତ ହି ଭଲ ହେଇଛି। କିଛିଟା ଲୋକ ମୋତେ କମେଣ୍ଟ କ'ଣ କରୁଛନ୍ତି ଜାଣିଛନ୍ତି? କହୁଛନ୍ତି କି ତମ ରିଲେଟିଭ, ତମ ଭାଇ ହେଇଥିଲେ। ମୁଁ ସେଇମାନଙ୍କୁ କହିବା ପାଇଁ ଚାହୁଁଛି ଯେ ମୋ ଭାଇ, ଫାର୍ଷ୍ଟ ଅଫ୍ ଅଲ୍ ତ ମୋ ଘର ଏମିତି ସଂସ୍କାର କାହାରିକି ଦେଇନାହାନ୍ତି। ଆଉ ମୋ ଭାଇ ଯଦି ସେମିତି ହେଇଥାନ୍ତା, ରୁଲ୍ସ ସମସ୍ତଙ୍କ ପାଇଁ ଗୋଟେ। ମୋ ଭାଇ ବି ହେଇଥିଲେ ନା, ମୁଁ ବି ଅପ୍ରିସିଏଟ୍ କରିଥାନ୍ତି। ଆଉ ମୋ ଭାଇ ଏବେ କେବେ ଏମିତିକା କାମ କେବେ ବି କରିବେନି। ଆଉ ଯଦି ମୁଁ କେବେ ମାନେ ଇନ୍ ଫ୍ୟୁଚରରେ ଯଦି ଶୁଣିଲି ମୋ ଭାଇ କି ମୋ ରିଲେଟିଭରେ ଏମିତି କେହି ଗୋଟେ ଝିଅକୁ ହାରାସମେଣ୍ଟ କରିଛନ୍ତି, ତା କ୍ୟାରେକ୍ଟରକୁ ନେଇକି ଖେଳିଛନ୍ତି କି।
ତା ଇଜ୍ଜତକୁ ନେଇକି ଖେଳିଛନ୍ତି ନା, ମୁଁ ନିଜେ ଘୋଷାଡ଼ି ଘୋଷାଡ଼ି ନେଇକି ପୋଲିସ ଷ୍ଟେସନରେ ଛାଡ଼ିକି ଆସିବି, ଜୋତାରେ ବାଡ଼େଇବି, ବୁଝିଲେ କି? ଆଉ ଆପଣମାନେ ଯଦି ମୋତେ କେହି ଚିହ୍ନି ପାରୁଥିବେ ନା, ମୁଁ କେଉଁ ପିଲା ବିଷୟରେ କହିବା ପାଇଁ ବି ଚାହୁଁଛି, ଆପଣମାନେ ଜାଣିପାରିବେ। ତାକୁ ଭୁବନେଶ୍ୱର, କଟକରେ କେଉଁଠି ବି ପାଇବେ ନା, ଧରିକି ପବ୍ଲିକରେ ବାଡ଼ାନ୍ତୁ ଆଉ ତାକୁ ପୋଲିସରେ ଦିଅନ୍ତୁ। ମୁଁ ଚାହୁଁଛି ତାକୁ ପୋଲିସରେ ଦିଅନ୍ତୁ, ତାକୁ ଏମିତିକା ବାଡ଼ାନ୍ତୁ ଯେ ନେକ୍ସଟ ଟାଇମ୍ କୌଣସି ଲେଡ଼ିସ୍ ଇଜ୍ଜତ ସହିତ ଖେଳିବନି, ବୁଝିଲେ କି? ଆଉ ମୋ ଘର ସଂସ୍କାର ଏମିତିକା ମାନେ ଦେଇନାହାନ୍ତି ଯେ ମୋ ଭାଇମାନେ ଏମିତି ନିଚ ଆଉ ଛୋଟ କାମ କରିବେ, ବୁଝିଲେ କି ଆଜ୍ଞା? ନିଚ ଛୋଟ କାମ କରିବାକୁ କେବେ ବି ଯିବେନି। ଆଉ ସେଇ ଭାଇମାନଙ୍କ ପାଇଁ ମୁଁ ଏ ଭିଡ଼ିଓଟା ସେଇଥିପାଇଁ ବନେଇଛି। ସେ ଭାଇମାନେ ଦେଖନ୍ତୁ, ଜାଣନ୍ତୁ, ଲେଡ଼ିସ୍ ମାନେ କମଜୋର ନୁହନ୍ତି ଆଜ୍ଞା। କେହି ବି ଆସିବ, ଘଣ୍ଟା ଭଳିଆ ବାଡ଼େଇ ଦେଇକି ଚାଲିଯିବ। ଲେଡ଼ିସ୍ ମାନେ କେବେ ବି କମଜୋର ନୁହନ୍ତି, ବୁଝିହେଲା? କିଛିଟା ସମାଜ ଡରରେ ଚୁପ୍ ରହିଯାଆନ୍ତି, ଯେମିତିକି ମୁଁ ଆଜି ଚୁପ୍ ଅଛି, ମୁଁ ଆଜି ଚୁପ୍ ଅଛି, ବୁଝିଲେ କି? କିଛିଟା ସମାଜ ଡରରେ ଚୁପକି ରହିଯାଆନ୍ତି ସେମାନେ, କିନ୍ତୁ ଲେଡ଼ିସ୍ ମାନେ କେବେ କମଜୋର ନୁହନ୍ତି। ଆଉ ଯେଉଁ ପିଲାଟା ମରିଗଲା, ସେ ଜିମ୍ ଯାଇକି ବଡି ଏଇଥିପାଇଁ ବନେଇଥିଲା ଯେ ମୁଁ ଲେଡ଼ିସ୍ ମାନଙ୍କୁ ମାନେ କମେଣ୍ଟ ପାସ୍ କରିକି ଚାଲିଛି, ମୋର କେହି କିଛି କରିପାରିବେନି। କିନ୍ତୁ ସେ ଭୁଲି ଯାଇଥିଲା ଯେ ପବ୍ଲିକ ବୋଲି କିଛି ଅଛନ୍ତି, ଆଉ ଅନ୍ the spot ସେମାନେ ଡିସିସନ୍ ନିଅନ୍ତି ଦେଖିକି ସିଚୁଏସନ୍, ଆଉ ତା ପ୍ରତି ବି ଠିକ୍ ହେଇଛି। ସେ ଭାଇମାନଙ୍କୁ ମୋ ତରଫରୁ ଧନ୍ୟବାଦ, ଯେଉଁମାନେ ବି ତାକୁ ବାଡ଼େଇକି ମାରିଛନ୍ତି। Thank you.